ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କିଛି ଲୋକମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଆମର ସୁଦଶା ବ୍ରତ 2023 ବର୍ଷ କେବେ? ଆପଣମାନେ କ୍ୟାଲେଣ୍ଡରରେ ବି ଖୋଜୁଥିବେ ନା 2023 ମସିହାରେ ଆମର ସୁଦଶା ବ୍ରତ କେବେ, ଆପଣ ପାଇନଥିବେ। ମୁଁ ଆପଣଙ୍କୁ କହିଦେଉଛି, ଆମର ସୁଦଶା ବ୍ରତ ପଡ଼ୁଛି ମାର୍ଚ୍ଚ 2 ତାରିଖ। ଠିକ୍ ଅଛି, ଆପଣମାନେ ମନେ ରଖିଦିଅନ୍ତୁ, ମାର୍ଚ୍ଚ 2 ତାରିଖ ହେଉଛି ଆପଣଙ୍କର 2023 ବର୍ଷର ସୁଦଶା ବ୍ରତ। କିନ୍ତୁ ଆପଣ ନିଜେ କ୍ୟାଲେଣ୍ଡର ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାଲେଣ୍ଡର ଦେଖାଇ ଦେଉଛି, ସେଥିରେ କିନ୍ତୁ ଲେଖାଯାଇ ନାହିଁ ଯେ ମାର୍ଚ୍ଚ 2 ତାରିଖ ସୁଦଶା ବ୍ରତ। ଆପଣମାନେ ଭାବୁଥିବେ ମାର୍ଚ୍ଚ 2 ତାରିଖ ତ ଲେଖାଯାଇନି, ମୁଁ ଆପଣମାନଙ୍କୁ କେମିତି କହିଦେଉଛି। ଆପଣମାନେ ଜାଣିଥିବେ ସୁଦଶା ବ୍ରତଟା ଆମର କେବେ ପୂଜା ହୁଏ, ମାନେ କେଉଁ ବାର କେଉଁ ପକ୍ଷ ଏମିତି ଆପଣ ଜାଣିଥିବେ। ମାନେ ଆମର ସୁଦଶା ବ୍ରତଟା ଶୁକ୍ଳ ପକ୍ଷର ଦଶମୀ ତିଥିର ଗୁରୁବାର ଦିନ। ଠିକ୍ ଅଛି, ମାନେ ସୁଦଶା ବ୍ରତ ଶୁକ୍ଳ ପକ୍ଷର ଯେଉଁଦିନ ଶୁକ୍ଳ ପକ୍ଷ ହେଇଥିବ, ତା ସହିତ ଗୁରୁବାର ହେଇଥିବ, ତା ସହିତ ଆମର ଦଶମୀ ତିଥି ଯେଉଁଦିନ ଥିବ ସେଇଦିନ ଆମର ସୁଦଶା ବ୍ରତ ପଡ଼େ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖିଦେଇଛି, ଯେଉଁଟା ପୁରୀ ଆଉ ମାନେ ଯେଉଁଟା ପୁରୀ, ଆମ ପୁରୀ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାନେ ଦେଖାଯାଏ, ସେଇ ପଞ୍ଜିକାରୁ ସବୁ ନିରାକରଣ କେମିତି କ'ଣ, କେଉଁଦିନ ପୂଜା ବାର କ'ଣ ତିଥି ସବୁ ଦେଖାଯାଏ। ତ ସେଇଥିରୁ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି, ଆପଣମାନେ ପଢ଼ିପାରୁଥିବେ। ସେଦିନ ଆପଣଙ୍କର ଫଗୁ ଦଶମୀ ମଧ୍ୟ ଆରମ୍ଭ ହେଉଛି, ସେଦିନ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ, ତା ସହିତ ଦୋଳ ଯାତ୍ରା ଆରମ୍ଭ ମଧ୍ୟ ହେଉଛି। ତା ସହିତ ଆପଣମାନେ ଦେଖନ୍ତୁ ଲେଖା ହେଇଛି ଶ୍ରୀମନ୍ଦିରରେ ଚାଚେରୀ ବେଶ, ଦେବଦେବୀଙ୍କର ଫଗୁ ହୋଲି ଉତ୍ସବ ମଧ୍ୟ ଆରମ୍ଭ ହେଉଛି। ତା ସହିତ ଶ୍ରୀ ମହାପ୍ରଭୁଙ୍କ ପାଖରେ ଫଗୁ ଲାଗି ହେବା ସହିତ ଦୋଳ ଗୋବିନ୍ଦ ମଧ୍ୟ ବେଶ ରହୁଛି। ତ ସେଇଦିନ ଦେଖନ୍ତୁ ଆପଣ ଲେଖା ହେଇଛି ମାର୍ଚ୍ଚ 2 ତାରିଖ ଗୁରୁବାର, ତା ସହିତ ଦେଖନ୍ତୁ ଏପଟ ସାଇଡ଼ରେ ଲେଖା ହେଇଛି ଦଶମୀ ତିଥି, ମାନେ ମାର୍ଚ୍ଚ 2 ତାରିଖ ହେଉଛି ଆମର ଠିକ୍ ସୁଦଶା ବ୍ରତ। ଏବେ ଦେଖିବେ ଯଦି ଆପଣ ଜାଣିପାରିବେ। ଆପଣ ଏବେ ଭାବୁଥିବେ ଯେଉଁ ନୂଆ ବ୍ରତଧାରୀ ଯେଉଁମାନେ କେବେ କରିନାହାନ୍ତି ସେମାନେ ଏଇ ବ୍ରତଟା କରିପାରିବେ କି ନାହିଁ, ଏଇ ଯେଉଁ ସୁଦଶା ବ୍ରତ। ହଁ, ଆପଣ କରିପାରିବେ ଏଇ ସୁଦଶା ବ୍ରତ, କାରଣ ଏଇଟା ସବୁ ଦୃଷ୍ଟିରୁ ପୁରା ଠିକ୍ ଭାବରେ ଆସୁଛି। କାରଣ ଏଇଟା ଶୁକ୍ଳପକ୍ଷ ଚାଲିଛି, ତା ସହିତ ଗୁରୁବାର ଦଶମୀ ତିଥି ମଧ୍ୟ ରହିଛି, ସେଥିପାଇଁ ନୂଆ ବ୍ରତଧାରୀ କରିପାରିବେ। କିନ୍ତୁ ଟିକେ ଗୋଟେ ଛୋଟିଆ ଅସୁବିଧା ଅଛି। ଆପଣ ସିଏ ଛୋଟିଆ ଅସୁବିଧା ହେଉଛି, ଦେଖନ୍ତୁ ଆପଣଙ୍କର ଯେଉଁ ଦଶମୀ ତିଥି ହେଉଛି, ଏଠି ଲେଖା ହେଇଛି ଦେଖନ୍ତୁ ପ୍ରାତଃ ଘଟ 6:40, ମାନେ 6:40 ଭିତରେ ଆପଣଙ୍କର ଦଶମୀ ତିଥି ରହୁଛି। ଠିକ୍ ଅଛି, ମାନେ 6:41 ପରେ ଆପଣଙ୍କର ଦଶମୀ ତିଥି ଚାଲିଯିବ, ଏକାଦଶୀ ତିଥି ଆରମ୍ଭ ହେଇଯିବ। ତେଣୁକରି ଆପଣଙ୍କୁ ପୂଜା କ'ଣ କରିବାର ଅଛି, 6:40 ଭିତରେ ସମାପ୍ତ କରିବାର ଅଛି। କାରଣ ତାପରେ ପୂଜା କଲେ ସେ ପୂଜାର ଫଳ ଆପଣଙ୍କୁ ରହିବ ନାହିଁ, କି ତାର ମାନେ କିଛି ନାହିଁ ଯେ ସୁଦଶା ବ୍ରତ ଆପଣ କଲେ। ତ ଯେହେତୁ 6:40 ମଧ୍ୟରେ ଅଛି, ତାହେଲେ ଯେଉଁ ନୂଆ ବ୍ରତଧାରୀ ମାନେ ଯେଉଁ ମହିଳାମାନେ ନୂଆ ଭାବରେ କରୁଛନ୍ତି, ତ 6:40 ଭିତରେ ତାଙ୍କର ମାନେ ପୂଜା ସବୁ ସଂକଳ୍ପ କି ପୂଜା କିଛି ବି ଶେଷ କରିପାରିବେ ନାହିଁ। କାରଣ ନୂଆ ବ୍ରତଧାରୀ ଯେଉଁମାନେ କରନ୍ତି ତାଙ୍କର ମାନେ ଅଛି ବ୍ରାହ୍ମଣ ଆସିବେ, ସଂକଳ୍ପ କରାଇବେ, ତାଙ୍କୁ ପୂଜା ଭଲ ଭାବରେ ହେବ, ତା ସହିତ ନୂଆ ବ୍ରତ ପିନ୍ଧିବେ, ଭୋଗ ଭାଗ ଲାଗିବ, ଭୋଗ ଫଳମୂଳ ବହୁତ କିଛି ଅଛି ନା ସୁଦଶା ବ୍ରତର ସବୁ ପୂଜାବିଧି ଅଛି। ତ ସେ ସବୁ ପାଇଁ ତ ସମୟ ଲାଗିବ। 6:40 ମଧ୍ୟରେ ଆପଣ ଚାହିଁଲେ ବି କେବେ ସମାପ୍ତ କରିପାରିବେନି। ତ ତେଣୁକରି ମାନେ ମୁଁ କହୁଛି ନୂଆ ବ୍ରତଧାରୀ କରିବା ଅସୁବିଧା, କିନ୍ତୁ ଏଇଟା ଭଲ ତିଥି ଅଛି, ଆପଣ ଚାହିଁବେ ଯଦି କରିପାରିବେ, କିନ୍ତୁ ଅସୁବିଧା ହେଉଛି ଏଇଆ, ତ 6:40 ମଧ୍ୟରେ ଆପଣଙ୍କର ପୂଜା ସମାପ୍ତ କରିବାର ଅଛି। ଆପଣ ଯଦି ନୂଆ ବ୍ରତଧାରୀ, ଆପଣ ବ୍ରାହ୍ମଣକୁ ଡାକିଲେ, ସଂକଳ୍ପ କଲେ, ତ ସେ ସବୁ କରିବା ପାଇଁ ଆପଣଙ୍କୁ ସମୟ ଲାଗିଯିବ। ତ ସେମିତି ହଉ ଆପଣଙ୍କର 12ଟା ହେଇପାରେ, ଗୋଟେ ହେଇପାରେ କି 2ଟା ହେଇପାରେ, ତ 6:40 ମଧ୍ୟରେ ଗୋଟେ ବ୍ରାହ୍ମଣ ଆସି ପୂଜା ଶେଷ କରିପାରିବନି ନା। ତ ସେଥିପାଇଁ ନୂଆ ବ୍ରତଧାରୀ କରିବା ପାଇଁ ଅସୁବିଧା। ଆଉ ଯଦି ପୁରୁଣା ବ୍ରତଧାରୀ ମାନେ ଯେମିତି ସୁଦଶା ବ୍ରତ କରୁଛନ୍ତି ସେମିତି କରିପାରିବେ, କିନ୍ତୁ ଏଇଟା ଯେ ସେମାନଙ୍କର ପୂଜା 6:40 ଭିତରେ ସରିବାର ଅଛି। ଠିକ୍ ଅଛି, କାରଣ ସେମାନେ ଖାଲି ନୂଆ ବ୍ରତ ଗୋଟେ ଧାରଣ କରିବେ, ପୂଜା ଶେଷ କରିପାରିବେ। କିନ୍ତୁ ମାନେ ପୁରୁଣା ଯେଉଁମାନେ ଅଛନ୍ତି ସେମାନେ କ'ଣ ଗୋଟେ ନୂଆ ବ୍ରତ ପୂଜା କଲେ, ପୂଜା କରିକିନା ଠାକୁରଙ୍କୁ ଭୋଗ ଭାଗ ଲଗେଇ ତ ତାଙ୍କର ପୂଜା ଶେଷ କରିପାରିବେ 6:40 ଭିତରେ, କାରଣ ସେମାନେ ଯଦି ଜଲ୍ଦି ଉଠିଲେ। କିନ୍ତୁ ନୂଆ ବ୍ରତଧାରୀମାନେ କରିପାରିବେନି, ସେଇଟା ହେଉଛି ତାଙ୍କର ଅସୁବିଧା। ମୁଁ ଆପଣଙ୍କୁ କହିଦେଲି ମାର୍ଚ୍ଚ 2 ତାରିଖରେ ଆପଣଙ୍କ ସୁଦଶା ବ୍ରତ ପଡ଼ୁଛି। ଯଦି ନୂଆ ବ୍ରତଧାରୀ ଭାବିବେ ହଁ ମୁଁ ଜଲ୍ଦି ଉଠି ବ୍ରାହ୍ମଣକୁ ସେଇ ଅନୁସାରେ ଡାକି କରିପାରିବେ, ତାହେଲେ ଆପଣ କରିପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ଭାବୁଥିବେ ନାଇଁ ଏଇଟା କରିବା ଅସମ୍ଭବ, ତାହେଲେ ଆପଣ କରିପାରିବେ ନାହିଁ। ତ ଏଇଟା ଆପଣଙ୍କର ନିଷ୍ପତ୍ତି। ମୁଁ ଆପଣଙ୍କୁ କହିଲି ହଁ ମାର୍ଚ୍ଚ 2 ତାରିଖ ଆପଣଙ୍କ ବହୁତ ଭଲ ଦିନ ଅଛି, ନୂଆ ବ୍ରତଧାରୀମାନେ କରିପାରିବେ। ତ ଏଇଟା ଆପଣଙ୍କର ନିଜର ନିଷ୍ପତ୍ତି, ଆପଣ କରିବେ କି ନାହିଁ। ଆଉ ତାପରେ ଆପଣ ଭାବୁଥିବେ କ୍ୟାଲେଣ୍ଡରରେ ଲେଖା ହେଇନି, ମୁଁ କେମିତି କରିବି? ତ କ୍ୟାଲେଣ୍ଡରରେ ଦେଖନ୍ତୁ ଏଥିପାଇଁ ଲେଖା ହେଇନି, ଯେହେତୁ ଦଶମୀ ତିଥି 6:40 ମଧ୍ୟରେ ଶେଷ ହେଇଯାଉଛି। ତ ଯେହେତୁ ଶେଷ ହେଇଯାଉଛି, ଜଣେ ମହିଳାଟି ଜଲ୍ଦି ଉଠି ଏତେ ଜଲ୍ଦି ସେସବୁ କାମ ଶେଷ କରିପାରିବ ନାହିଁ କି ଏକାଦଶୀ ତିଥି ମାନେ ସକାଳ 7ଟା ପୂର୍ବରୁ ହିଁ ଆରମ୍ଭ ହେଇଯାଉଛି ଆପଣଙ୍କର। ଏଇଟା ମନେ ରଖୁ, ସକାଳ 7ଟା ପୂର୍ବରୁ ହିଁ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି। ଦଶମୀ ତିଥି ଯେହେତୁ ସରିଯାଉଛି, ଏଇଟା ମାନେ କରିବା ଅସମ୍ଭବ ବୋଲି ତ କ୍ୟାଲେଣ୍ଡର ଏଥିପାଇଁ ଲେଖାଯାଇନି। ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ ଆମର 2023 ବର୍ଷରେ କେବେ ଆପଣଙ୍କର ସୁଦଶା ବ୍ରତ ପଡ଼ୁଛି। ଆପଣଙ୍କ ସେଟା ନିଷ୍ପତ୍ତି, ଆପଣ କରିବେ କି ନାହିଁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।